ସେମାନେ ପକାଇଦେଲା ପାଇପ୍, ସେମାନେ ଉଠେଇବେ। ସେମାନେ ଭୁଲ କାମ କରିଛନ୍ତି, ସେମାନେ।
ଠିକାଦାରଙ୍କ ପାଖ ଲୋକଙ୍କ କୁକୁଡ଼ା ଫାର୍ମକୁ ପାଇପ୍ରେ ଯାଉଛି ଭଲ ମଧୁର ଜଳ, ହେଲେ ଗାଁବାସୀ ଏପଟେ ଡହଳ ବିକଳ। ଆଜ୍ଞା ହଁ, ଏଭଳି କିଛି ଅଭିଯୋଗ ଆସିଛି ଜଗତସିଂହପୁରରୁ। କେନ୍ଦ୍ର ତଥା ରାଜ୍ୟ ସରକାର ପ୍ରତ୍ୟେକ ହିତାଧିକାରୀଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟ ନେଇ ପ୍ରତି ପଞ୍ଚାୟତରେ ବସୁଧା ଟାଙ୍କି ନିର୍ମାଣ କରି ପ୍ରତି ଘରକୁ ପାଇପ୍ ଲାଇନ୍ ସଂଯୋଗ କରିଛନ୍ତି। ହେଲେ ଦୁଃଖର କଥା, ପାଇପ୍ ଲାଇନ୍ କାର୍ଯ୍ୟ ସମ୍ପାଦନ କରୁଥିବା ଠିକାଦାରଙ୍କ ମନମାନି କାର୍ଯ୍ୟକଳାପକୁ ନେଇ କେନ୍ଦ୍ର କରି ଜଗତସିଂହପୁର ବ୍ଲକ ତଥା ତର୍ତ୍ତଙ୍ଗ ପଞ୍ଚାୟତରେ ଜନ ଅସନ୍ତୋଷ ଏବେ ଉଗ୍ର ରୂପ ନେଇଛି। ପାଇପ୍ ଲାଇନ୍ କାର୍ଯ୍ୟ ସମ୍ପାଦନ କରୁଥିବା ଠିକାଦାର ମୁଷ୍ଟିମେୟ ବ୍ୟକ୍ତିଙ୍କ କୁକୁଡ଼ା ଫାର୍ମକୁ ପାଇପ୍ ଲାଇନ୍ ଯୋଗେ ମଧୁର ପାନୀୟ ଜଳ ବେଆଇନ ଭାବେ ଯୋଗାଇ ଆସୁଥିବା ବେଳେ ନିକଟବର୍ତ୍ତୀ ଗ୍ରାମ ଆଉ ଜରାଶ୍ରମକୁ ପାଇପ୍ ଲାଇନ୍ର ସଂଯୋଗ ହିଁ ହୋଇନାହିଁ।
କେଉଁ ପ୍ରୋଭିଜନରେ ଆମେ ଜାଣିବା ପାଇଁ ଚାହୁଁଛୁ କୁକୁଡ଼ା ଫାର୍ମକୁ ପାଇପ୍ ପଡ଼ିଛି? ଏ ତ କେଉଁ ପ୍ରୋଭିଜନ ନାହିଁ ଆଜ୍ଞା। ତେଣୁକରି ବୃଦ୍ଧାଶ୍ରମ ସେଠି ଅଛି, ବୃଦ୍ଧାଶ୍ରମକୁ ପାଇପ୍ ପଡ଼ିପାରୁନାହିଁ, କିନ୍ତୁ ଦେଖିଲା କୁକୁଡ଼ା ଫାର୍ମରେ ପାଣି ମାନେ ପାଇପ୍ ପଡ଼ୁଛି। ଇଏ ପୁରା ମାନେ ଅନୈତିକ କଥା। ତେଣୁକରି ଆମେ ଚାହୁଁଛୁ ଆର ପ୍ରକୃତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯଦି ଆର ପ୍ରକୃତ କାର୍ଯ୍ୟକାରୀ ନ କରାଯିବ, ତାହେଲେ ଆମେ ଏଠି ଆନ୍ଦୋଳନ ଆରମ୍ଭ କରିବୁ ଆଉ ରାଜରାସ୍ତାରେ ରୋକ କରିବୁ।
ଆଜ୍ଞା, ପଞ୍ଚାୟତରେ ପାଇପ୍ ପଡ଼ିନାହିଁ। 3 କିଲୋମିଟର ଆମର ଜିଲ୍ଲାର ଯେଉଁ ମନୋଜ ଭୋଇ, ତା କୁକୁଡ଼ା ଫାର୍ମ ପଡ଼ିଛି। ଆଉ ଆମର ତର୍ତ୍ତଙ୍ଗର ଯେଉଁ ସରପଞ୍ଚ ଅଛନ୍ତି, ଯେଉଁ ତାଙ୍କ ସ୍ୱାମୀ ହେଉଛି ସୁକର୍ଣ୍ଣ ଜେନା, ସେ ସରପଞ୍ଚ ନାହିଁ, ତାଙ୍କ ସ୍ତ୍ରୀ ସ୍ୱାମୀ, ତାଙ୍କ ସ୍ତ୍ରୀ ସରପଞ୍ଚ, ତାଙ୍କ ଇଏକୁ ପଡ଼ିଛି 3 କିଲୋମିଟର ପାଇପ୍, କିନ୍ତୁ ଆମ ତର୍ତ୍ତଙ୍ଗ ଗାଁକୁ ପଡ଼ିନି।
ଏ ସମ୍ପର୍କରେ ଅଞ୍ଚଳବାସୀ ଅନେକ ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କଲେ ମଧ୍ୟ ଅଧିକାରୀମାନେ ସମ୍ପର୍କରେ କର୍ଣ୍ଣପାତ କରୁନାହାନ୍ତି। ଏନେଇ ତର୍ତ୍ତଙ୍ଗ ଅଞ୍ଚଳବାସୀ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଘେରି ରହିଛନ୍ତି।
ହେଲା, କାରଣ ଯେଉଁ ମାନେ ଡୋର୍ ଟୁ ଡୋର୍ ଯେଉଁ ପାଣି ପହଞ୍ଚିବାର ଥିଲା, ସେଇଟା ବି ହେଇପାରିଲାନି। ସାଧାରଣ ଲୋକମାନେ, ସାଧାରଣ ଲୋକ ସବୁବେଳେ ଦଳିତ ଆଉ ନିଷ୍ପେଷିତ। ସମସ୍ତେ ପାଣି, ପାଣି, ପାଣି ହେଉଛି ଜୀବନ। ପାଣି ବିନା କେହି ବଞ୍ଚିପାରିବେ ନାହିଁ। ତେଣୁକରି ପାଣିଟା ତୁରନ୍ତ ଆମର ଯେଉଁଠିକି ଯିବା କଥା ନିହାତି ଯାଉ।
ତେବେ ତାଙ୍କ ଦାବି କେବେ ଶୁଣାଯାଉଛି, ତାକୁ ହିଁ ଅପେକ୍ଷା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।